ନମସ୍କାର। ମାଟ୍ରିକ ପରୀକ୍ଷା ନେଇ ଶୁକ୍ରବାର ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏପ୍ରିଲ 29ରୁ ମେ 6 ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା। ସେମେଷ୍ଟିଭ ଆସେସମେଣ୍ଟ ପରୀକ୍ଷା 2 କରାଯିବ। ସେମେଷ୍ଟିଭ ଆସେସମେଣ୍ଟ ପରୀକ୍ଷା 2 ସବୁ ପିଲାଙ୍କ ପାଇଁ ବାଧ୍ୟତାମୂଳକ ରହିବ। ଯଥାସମ୍ଭବ ପରୀକ୍ଷା ନିଜ ସ୍କୁଲରେ ହେବ। ନିଜ ସ୍କୁଲରେ ନହେଲେ ପାଖ ସ୍କୁଲରେ ପରୀକ୍ଷା କରାଯିବ। ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲର ଶିକ୍ଷକଙ୍କୁ ନିଯୁକ୍ତି କରାଯିବ। ତିନିଟି ପଦ୍ଧତିର ପରୀକ୍ଷାକୁ ନେଇ ମାର୍କିଂ କରାଯିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପଦ୍ଧତିରେ ସେମେଷ୍ଟିଭ 1 ଓ ଇଣ୍ଟରନାଲ ଆସେସମେଣ୍ଟର 2 ଗୁଣା ହେବ। ଦ୍ୱିତୀୟ ପଦ୍ଧତି ସେମେଷ୍ଟିଭ 2ର ମାର୍କ ଦୁଇ ଗୁଣା କରି ହିସାବ କରାଯିବ। ତୃତୀୟ ପଦ୍ଧତି ଇଣ୍ଟରନାଲ ଆସେସମେଣ୍ଟର 20%, ସେମେଷ୍ଟିଭ 1ରୁ 30%, ସେମେଷ୍ଟିଭ 2ରୁ 50% ନିଆଯାଇ ମାର୍କିଂ କରାଯିବା ପାଇଁ ଓଡ଼ିଶା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଲାଟେଷ୍ଟ ଖବର। ଆଗକୁ ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।